ରାସନ କାର୍ଡ଼ ଥିଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଯଦି ଆପଣଙ୍କର ରାସନ କାର୍ଡ଼ ଅଛି ଏବଂ ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କର ଫ୍ୟାମିଲି ମେମ୍ବର 5ରୁ 10 ଜଣ, ଆପଣଙ୍କ 5ରୁ 7 ଜଣ ରହିଛନ୍ତି, ବାକି ଆପଣ ଜାଣିପାରୁନାହାନ୍ତି ଆପଣଙ୍କର ରାସନ କାର୍ଡ଼ରେ କାହାର ମୋବାଇଲ ନମ୍ବର ରେଜିଷ୍ଟର ଅଛି, ତ ଆପଣଙ୍କ ରାସନ କାର୍ଡ଼ ସହିତ କେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି ଜାଣିବା ପାଇଁ ଚାହୁଁଥିଲେ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣ ଘରେ ବସି ନିଜ ମୋବାଇଲ ମାଧ୍ୟମରେ କେମିତି ଚେକ୍ କରିବେ ଆପଣଙ୍କ ରାସନ କାର୍ଡ଼ରେ କେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ ଟାଇମ୍ ଯଦି ଆମ ଚ୍ୟାନେଲକୁ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଆମକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଟାଇମ୍ ଆପଣଙ୍କ ମୋବାଇଲରେ ଦେଖନ୍ତୁ, ଆପଣଙ୍କ ରାସନ କାର୍ଡ଼ରେ କେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି ଚେକ୍ କରିବା ପାଇଁ ଚାହୁଁଥିଲେ, ଫାର୍ଷ୍ଟ ଟାଇମ୍ ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜର ଓପନ୍ କରନ୍ତୁ। ଓପନ୍ କରିବା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ, ଫୁଡ଼୍ ଓଡ଼ିଶା ଲେଖି ଆପଣ ସର୍ଚ୍ଚ କରିନିଅନ୍ତୁ। ଫୁଡ଼୍ ଓଡ଼ିଶା ଲେଖି ଆପଣ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଯେଉଁ ଫାର୍ଷ୍ଟ ଲିଙ୍କଟି ଆପଣଙ୍କୁ ଶୋ କରିବ, ତ ଆପଣ ଏଇ ଫାର୍ଷ୍ଟ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। ଏଠାରେ ଯେଉଁ ଫାର୍ଷ୍ଟ ଲିଙ୍କଟି ଆପଣଙ୍କୁ ଶୋ କରୁଛି, ତ ଆପଣ ଏଇ ଫାର୍ଷ୍ଟ ଲିଙ୍କ ଉପରେ ଆପଣ କ୍ଲିକ୍ କରନ୍ତୁ। ଫାର୍ଷ୍ଟ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ପେଜ୍ଟି ଓପନ୍ ହେବ। ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ସମ୍ବନ୍ଧରେ କୌଣସି ଆପତ୍ତି ଅଭିଯୋଗ ପାଇଁ ଟୋଲ୍ ଫ୍ରି ନମ୍ବର ହିଁ ରହିଛି। ତ ଏଠାରେ ଆପଣ କ୍ରସ୍ ଚିହ୍ନ ଉପରେ କ୍ଲିକ୍ କରିକି ଆପଣ କ୍ଲୋଜ୍ କରିନିଅନ୍ତୁ। କ୍ଲୋଜ୍ କଲା ପରେ ଯାହାକି ଏଠାରେ ଆପଣ ଦେଖିପାରୁଥିବେ, Food Supplies and Consumer Welfare Department, Government of Odisha। ଏଠାରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି କି ଆପଣଙ୍କ ରାସନ କାର୍ଡ଼ରେ କେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, କାହିଁକିନା ରେସନ କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ମୋବାଇଲ ନମ୍ବର ଯଦି ଆପଣଙ୍କ ପାଖରେ ଥିବ, ତ ଆପଣ ରାସନ କାର୍ଡ଼ରେ ଆପଣଙ୍କ କାହାକୁ ବି ଆପଣ ଏଡ଼୍ କରିପାରିବେ। ଆପଣଙ୍କ ଫ୍ୟାମିଲିରେ ଯଦି କେହି ପିଲା ରହିଛନ୍ତି ଯାହାକି 5 ବର୍ଷରୁ ଅଧିକ ହୋଇଯାଇଛନ୍ତି, ଯଦି ଆପଣଙ୍କ ରାସନ କାର୍ଡ଼ରେ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ଏବେ ଏଡ଼୍ ଚାଲୁଅଛି, ଆପଣ ଏଡ଼୍ କରିପାରିବେ। ଏଡ଼୍ କରିବା ପାଇଁ ହେଲେ ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଆବଶ୍ୟକ। ଆପଣଙ୍କ ରାସନ କାର୍ଡ଼ଟି ହଜିଯାଇଛି, ଆପଣ ରାସନ କାର୍ଡ଼ଟି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଆବଶ୍ୟକ। ତ ଦେଖନ୍ତୁ, ଆପଣ ଏହିପରି ପେଜ୍ଟି ଓପନ୍ ହେବା ପରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣଙ୍କର ଏଠାରେ ଦେଖନ୍ତୁ, ଆପଣଙ୍କୁ ଗୋଟିଏ ଅପସନ୍ ଶୋ କରୁଛି, ଆପଣ ଦେଖିପାରୁଥିବେ, ଯାହାକି ଗ୍ରିଭାନ୍ସ ହେଲ୍ପଲାଇନ୍ ଆପଣଙ୍କୁ ଶୋ କରୁଛି, ଗ୍ରିଭାନ୍ସ ହେଲ୍ପଲାଇନ୍। ଦେନ୍ ଏଠାରେ ଆପଣଙ୍କୁ ଗୋଟେ ଲିଙ୍କ ଶୋ କରୁଛି, HTTP ଯେଉଁ ଏଠାରେ ଆପଣଙ୍କୁ ଗୋଟେ ଲିଙ୍କ ଶୋ କରୁଛି। ତ ଆପଣ ଏଇ ଲିଙ୍କ ଉପରେ କ୍ଲିକ୍ କରିବେ। ତ ଲିଙ୍କ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠାରେ ଆପଣଙ୍କର ଯେଉଁ ଅପସନ୍ ଗୋଟିଏ ଶୋ କରୁଛି, ଆପଣ ଦେଖିପାରୁଥିବେ, ଯାହାକି ରେଜିଷ୍ଟର ଗ୍ରିଭାନ୍ସ ଆଣ୍ଡ କମ୍ପ୍ଲେଣ୍ଟ ଯେଉଁ ରହିଛି, ଏଠାରେ କ୍ଲିକ୍ here ରହିଛି। ଆପଣ ଏଇ କ୍ଲିକ୍ here ଉପରେ ଆପଣ କ୍ଲିକ୍ କରିବେ। ତ ଏଇ କ୍ଲିକ୍ here ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ରାସନ କାର୍ଡ଼ କନଫର୍ମେସନ୍ ଯେଉଁ ରହିଛି, କନଫର୍ମେସନ୍ ରହିଛି। ଏଠାରେ "Do you have ration card?" ଏଠାରେ ଆପଣ ୟେସ୍ ଉପରେ କ୍ଲିକ୍ କରିବେ, କାହିଁକିନା ଆମର ରାସନ କାର୍ଡ଼ ରହିଛି। ତ ଆପଣ do you have ଯେଉଁ ରାସନ କାର୍ଡ଼ ରହିଛି, ଏଠାରେ ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠାରେ ଆପଣଙ୍କ ରାସନ କାର୍ଡ଼ ନମ୍ବରଟି ଆପଣ ଟାଇପ୍ କରିବେ। ଏଠାରେ ଆପଣଙ୍କ ରାସନ କାର୍ଡ଼ ନମ୍ବରଟି ଟାଇପ୍ କରିବେ, ଦେନ୍ ଚେକ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠାରେ ମୁଁ ରାସନ କାର୍ଡ଼ ନମ୍ବରଟି ଟାଇପ୍ କରିନେଉଛି। ରାସନ କାର୍ଡ଼ ନମ୍ବରଟି ଟାଇପ୍ କରିବା ପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆପଣ ଆପଣଙ୍କ ରାସନ କାର୍ଡ଼ ଟାଇପ୍ କରିନିଅନ୍ତୁ। ତ ଏଠାରେ ଆପଣଙ୍କର ରାସନ କାର୍ଡ଼ଟି ଟାଇପ୍ କରିବା ପରେ ଚେକ୍ ଉପରେ କ୍ଲିକ୍ କରନ୍ତୁ। ଚେକ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ଡିଟେଲ୍, ଯାହାକି ଅଫଲାଇନ୍ କମ୍ପ୍ଲେଣ୍ଟ ରେଜିଷ୍ଟ୍ରେସନ୍ ରହିଛି, ଯାହାକି ଏଠାରେ ଗ୍ରିଭାନ୍ସ ଦେବା ପାଇଁ ରହିଛି। କିନ୍ତୁ ଆମର ଏଠାରେ କାମ କ'ଣ? ଆମ ରାସନ କାର୍ଡ଼ ସହିତ କେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି ଦେଖିବାର ଅଛି। ତ ଦେଖନ୍ତୁ, ଏଠାରେ ଆପଣଙ୍କ ରାସନ କାର୍ଡ଼ ନମ୍ବର ଶୋ କରିବ, ଆପଣଙ୍କ ଆଧାର କାର୍ଡ଼ ଆପଣ ଡିଟେଲ୍ ଶୋ କରିବ। ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଠାରେ ଆପଣଙ୍କୁ ଗୋଟେ ଅପସନ୍ ଶୋ କରୁଥିବ ଆପଣଙ୍କର ମୋବାଇଲ ନମ୍ବର। ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବର ଶୋ କରୁଥିବ। ଏଠାରେ ଆପଣଙ୍କର ଯଦି ଆପଣଙ୍କ ରେଜିଷ୍ଟର ଥିବ, ଆପଣଙ୍କ ରାସନ କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ଏଠାରେ ଆପଣଙ୍କୁ ଶୋ କରିବ। ଯଦି ଏଠାରେ ଆପଣଙ୍କୁ କିଛି ବି ଶୋ କରୁନାହିଁ, ଯଦି ଆପଣଙ୍କୁ ଏଠି କିଛି ବି ଶୋ କରୁନାହିଁ, ତାହେଲେ ଆପଣ ଦେଖନ୍ତୁ ଆପଣଙ୍କ ରାସନ କାର୍ଡ଼ ସହିତ କେଉଁ ମୋବାଇଲ ନମ୍ବରଟି ଲିଙ୍କ ନାହିଁ। ଏଠାରେ ଶୋ କରୁଛି ମିନ୍ସ ଏଠାରେ ରାସନ କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ଅଛି। ଯେଉଁ ନମ୍ବର ଏଠାରେ ଶୋ କରିବ, ଆପଣଙ୍କ ରାସନ କାର୍ଡ଼ ସହିତ ସେଇ ମୋବାଇଲ ନମ୍ବରଟି ରେଜିଷ୍ଟର ଅଛି। ତ ଏହିପରି ଭାବରେ ଆପଣଙ୍କ ରାସନ କାର୍ଡ଼ରେ କେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି ଆପଣ ଚେକ୍ କରିପାରିବେ। ଏବଂ ଯେଉଁମାନେ ରାସନ କାର୍ଡ଼ରେ ଫ୍ୟାମିଲି ମେମ୍ବର ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ଯେଉଁ ପିଲାମାନଙ୍କର 5 ବର୍ଷରୁ ଅଧିକ ଏଜ୍ ହେଇଗଲାନି, ତ ସେମାନେ ରାସନ କାର୍ଡ଼ରେ ଏବେ ଏଡ଼୍ ହେଉଛି, ଆପଣ ଏଡ଼୍ କରିପାରିବେ। କେମିତି ଏଡ଼୍ କରିବେ ଅନଲାଇନ୍ ମାଧ୍ୟମରେ, ତାର ଫୁଲ୍ ପ୍ରୋସେସ୍ ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ କହିବି। ତ ଆଶା କରୁଛି ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।